ଫ୍ରେଣ୍ଡସ୍, କପିଲ ଶର୍ମାଙ୍କ ଶୋ'ରେ କାହିଁକି ବାଦ୍ ପଡୁଛି ଚର୍ଚ୍ଚିତ ବା ବିବାଦୀୟ ବଲିଉଡ ଫିଲ୍ମ? କ'ଣ ହେଇଥାଇପାରେ ଏହାର କାରଣ? ସୋସିଆଲ ମିଡିଆରେ ଏବେ ଏହାକୁ ନେଇ ଅନେକ ଚର୍ଚ୍ଚା ଧରିଛି। ଭାରତର ସବୁଠୁ ବଡ଼ କମେଡି ଶୋ ଭାବେ ପରିଚିତ ଏହି ମଞ୍ଚରେ ବଲିଉଡର ପ୍ରାୟ ସବୁ ବଡ଼ ଷ୍ଟାର୍ସ ନିଜ ଫିଲ୍ମକୁ ପ୍ରମୋସନ ପାଇଁ ଆସନ୍ତି। କିନ୍ତୁ ଯେତେବେଳେ The Kashmir Files, The Kerala Story 1, 2, The Bengal Files, Chhaava ଏବଂ ଧୁରନ୍ଧର 1, 2 ଭଳି ଫିଲ୍ମକୁ ଯେତେବେଳେ ସାମାଜିକ ତଥା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଚଳଚ୍ଚିତ୍ର ଟପିକ ଆସୁଛି, ସେତେବେଳେ କପିଲ ଶର୍ମାଙ୍କ ଶୋରେ ଏହି ଟିମ୍କୁ ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତର୍କ ଆରମ୍ଭ ହୋଇଛି। ଫ୍ରେଣ୍ଡସ୍, ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି, କପିଲ ଶର୍ମାଙ୍କ ଶୋ କେବଳ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ନା ଏହା ପଛରେ ରହିଛି କିଛି ଏଜେଣ୍ଡା? ଏହି ବିବାଦ ସେତେବେଳେ ଉଗ୍ର ରୂପ ଧାରଣ କଲା ଯେତେବେଳେ ଦ କଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଟ୍ୱିଟ୍ କରି କହିଲେ ଯେ ତାଙ୍କ ଫିଲ୍ମରେ କୌଣସି ବଡ଼ ଷ୍ଟାର ନଥିବାରୁ ତାଙ୍କୁ ଶୋକୁ ଇନଭାଇଟ୍ କରାଯାଏ ନାହିଁ। ଏହି ବିବାଦ ସେତେବେଳେ ଉଗ୍ର ରୂପ ଧାରଣ କଲା ଯେତେବେଳେ ଦି କଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଟ୍ୱିଟ୍ କରି କହିଲେ ଯେ ତାଙ୍କ ଫିଲ୍ମରେ କୌଣସି ବଡ଼ ଷ୍ଟାର ନଥିବାରୁ ତାଙ୍କୁ ଏ ଶୋକୁ ଇନଭାଇଟ୍ କରାଯାଇ ନାହିଁ। ଏହି ଘଟଣା ପରେ ଭ୍ୟୁଅର୍ସ ମାନେ କପିଲ ଶର୍ମାଙ୍କ ଉପରେ ବାୟସ ସପୋର୍ଟ ଅଭିଯୋଗ ଆଣିଥିଲେ। କେହି କେହି ଏହାକୁ କପିଲ ଶର୍ମାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ଶୋର ପ୍ରଯୋଜନା ସଂସ୍ଥାର ଏକ ବିଜନେସ୍ ଷ୍ଟ୍ରାଟେଜି ବୋଲି କହୁଛନ୍ତି। ଫିଲ୍ମ କ୍ରିଟିକଙ୍କ ମତରେ କପିଲ ଶର୍ମା ଶୋ ଏକ ଫ୍ୟାମିଲି ଡ୍ରାମା କମେଡି ଶୋ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ହସାଇବା। ଦି କଶ୍ମୀର ଫାଇଲ୍ସ କିମ୍ବା ଦି କେରଲା ଷ୍ଟୋରି ପରି ଫିଲ୍ମ ଗୁଡ଼ିକ ଅତ୍ୟନ୍ତ ଗମ୍ଭୀର ଏବଂ ସେନ୍ସିଟିଭ ପ୍ରସଙ୍ଗ ଉପରେ ଆଧାରିତ। ଏହିପରି ଗୁରୁତର ବିଷୟକୁ ନେଇ କମେଡି ମଞ୍ଚରେ ଚର୍ଚ୍ଚା କରିବା ହୁଏତ ଶୋର ଫର୍ମାଟ ସହିତ ମ୍ୟାଚ୍ କରୁନଥାଇପାରେ। ତେବେ ପ୍ରଶ୍ନ ଉଠୁଛି, ଯଦି ଅନ୍ୟ ଗମ୍ଭୀର ବିଷୟବସ୍ତୁ ଥିବା ଫିଲ୍ମ ଏଠାକୁ ଆସିପାରୁଛି, ତେବେ ଏହି ନିର୍ଦ୍ଦିଷ୍ଟ ଫିଲ୍ମ ଗୁଡ଼ିକ କାହିଁ ଆସୁନି? ସେପଟେ ସୋସିଆଲ ମିଡିଆରେ ଏହାକୁ ନେଇ ବୟକଟ କପିଲ ଶର୍ମା ଶୋ ଟ୍ରେଣ୍ଡ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନେକ ସୋସିଆଲ ମିଡିଆ ୟୁଜର୍ସ ଏହା ବି କହିଛନ୍ତି କି କପିଲ ଶର୍ମା ବଲିଉଡର ଖାସ ଲୋକଙ୍କୁ ହିଁ ସୁଯୋଗ ଦିଅନ୍ତି ଏବଂ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମକୁ ଏଡ଼ାଇ ଦିଅନ୍ତି, କାହିଁକି ନା ଏହା ପଛରେ କିଛି ଅଦୃଶ୍ୟ ଚାପ ରହିଛି ବୋଲି ଚର୍ଚ୍ଚା ହୁଏ। ଆଉ କିଛି ଦର୍ଶକ ତ ଏହା ପଛରେ ବଲିଉଡ ଭାଇଜାନ ସଲମାନଙ୍କୁ ବି ଦାୟୀ କରିଛନ୍ତି। ତେବେ ଯାହା ବି ହଉ, ଏସବୁ କାହାଣୀ ଲୋକଙ୍କୁ ଏତେ ପସନ୍ଦ ଆସିଛି ଯେ ଏହାର କୌଣସି ଆଡଭର୍ଟାଇଜମେଣ୍ଟ ଦରକାର ପଡ଼ିନାହିଁ। କିନ୍ତୁ ଏ କଥା ସତ ଯେ ଏହି ଫିଲ୍ମ ଗୁଡ଼ିକ ଶୋରେ ସ୍ଥାନ ନ ମିଳିବା ଦ୍ୱାରା କପିଲ ଶର୍ମାଙ୍କ ଲୋକପ୍ରିୟତା ଉପରେ କିଛି ମାତ୍ରାରେ ପ୍ରଭାବ ପଡ଼ିଛି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? କପିଲ ଶର୍ମା ଜାଣିଶୁଣି ଏହି ଫିଲ୍ମ ଗୁଡ଼ିକୁ ଏଡ଼ାଇ ଦେଇଛନ୍ତି ନା ଏହା କେବଳ ଏକ ସଂଯୋଗ? ଆପଣଙ୍କ ମତ ପ୍ଲିଜ କମେଣ୍ଟ କରନ୍ତୁ ଆଉ ସବୁବେଳେ ଦେଖିଥାନ୍ତୁ E3 on Argus News.